ଫ୍ରେଣ୍ଡସ୍, ମୁଁ ମାମୁନ, ଓଡ଼ିଆ ଲାଇଫଷ୍ଟାଇଲ୍ ଆଣ୍ଡ ଥଟ୍ସରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସମସ୍ତେ ସୁରକ୍ଷିତ ଥିବେ, ବହୁତ ମାନେ ଏନ୍ଜୟ କରୁଥିବେ ନିଜ ଫ୍ୟାମିଲି ସହିତ। ବାକି ମୁଁ ତ ଭଲ ଅଛି। ଆଉ ଜଷ୍ଟ ମୁଁ ଏବେ ଅଫିସ କାମ ମୋର ଚାଲିଛି, ଷ୍ଟାର୍ଟ ହେଇଗଲାଣି ଅଲରେଡି। ଆଫ୍ଟରନୁନ୍ ହେଲାଣି, ତ ମୁଁ ଭାବିଲି ମୁଁ ବ୍ଲଗଟା ଏଇଠି ଷ୍ଟାର୍ଟ କରିଦେବି। ଆକ୍ଚୁଆଲି ମୁଁ ବହୁତ ଆଗରୁ ହିଁ ଷ୍ଟାର୍ଟ କରିବା ପାଇଁ ଭାବିଥିଲି, ବଟ୍ ଟିକେ ଅଫିସ, ଆଜି ତ ମଣ୍ଡେ, ତ ଟିକେ ଅଫିସ କାମ ମାନେ ଅଧିକ ରହିଯାଇଥିଲା। ତ ତେଣୁ ମୁଁ ଭାବିଲି ଫାର୍ଷ୍ଟ ଟିକେ ମୁଁ କମ୍ପ୍ଲିଟ୍ କରିଦିଏ, ତାପରେ ମୁଁ ଆରାମସେ ଷ୍ଟାର୍ଟ କରିବି। ଏବେ ତ କମ୍ପ୍ଲିଟ୍ ହେଇନି, ବଟ୍ ମେନ୍ ପ୍ରାୟୋରିଟି ୱାର୍କ ସେଇଟା ମୋର କମ୍ପ୍ଲିଟ୍ ସାରିଛି। ମୁଁ ଭାବିଲି ମୁଁ ଏବେ ଟିକେ ଫ୍ରି ଟାଇମ୍ରେ ମୁଁ ଆପଣମାନଙ୍କ ସହିତ କଥା ହେଇଯିବି। ଆଉ ଆକ୍ଚୁଆଲି ୱାର୍କ ଫ୍ରମ୍ ହୋମ୍ରେ ଏଇଟା ହିଁ ମାନେ ବହୁତ ବଢ଼ିଆ ସୁବିଧା ହୁଏ, କାହିଁକି ନା ମାନେ ଆପଣ ନିଜ ଟାଇମ୍ରେ ମାନେ ନିଜକୁ ମାନେ ମ୍ୟାନେଜ କରିକି ପ୍ରପର ଟାଇମ୍ରେ ଆପଣ ମାନେ ସବୁ କାମ ଆରାମସେ କରିପାରିବେ, ଟିକେ ଫ୍ରିଲି ହିଁ କରିପାରିବେ ନର୍ମାଲି। ବଟ୍ ଅଫିସରେ କ'ଣ ହୁଏ, ମାନେ ଗୋଟେ ସିଫ୍ଟ ଟାଇମିଂ ଥାଏ, ତ ସେଇ ଟାଇମିଂରେ ଆମକୁ କମ୍ପ୍ଲିଟ୍ କରିବାକୁ ପଡ଼େ। ବଟ୍ ଘରେ ରହିଲେ ଟିକେ ଆରାମସେ ମାନେ ଫ୍ରିଲି ହିଁ ମାନେ ସମସ୍ତେ କାମ କରନ୍ତି। ତ ବାସ୍ ମୋତେ ବି ମାନେ ଭଲ ଲାଗୁଛି ୱାର୍କ ଫ୍ରମ୍ ହୋମ୍, ବହୁତ ହି ଏନ୍ଜୟ କରୁଛି ମୁଁ। ବାକି ଏବେ ତ ଆଫ୍ଟରନୁନ୍ ହେଲାଣି, ତ ମୁଁ ଆଜି ଆସିକି ମାନେ ହସ୍ପିଟାଲରୁ ଫେରିକି ମୁଁ ମାନେ ଜଲ୍ଦି ଖାଇ ଦେଇଥିଲି। ତ ତେଣୁ ମୁଁ ଭାବୁଛି ଏବେ କିଛି ଗୋଟେ ଖାଇବା ବନେଇବି ଆଉ ଚାଏ ଏବେ ଟିକେ ଗ୍ରୀନ୍ ଟି ପିଇବି। ତ ମୁଁ ଆସେ ଗ୍ରୀନ୍ ଟି ନେଇକି। ଫ୍ରେଣ୍ଡସ୍, ମୁଁ ଆସିଗଲି ମୋର ମାନେ ଗ୍ରୀନ୍ ଟି ଆଉ ଟୋଷ୍ଟ ସହିତ। ଆଉ ବାକି ମୁଁ ତ ସବୁବେଳେ ମାନେ ଚାହା ପିଏନି, ବଟ୍ ମୁଁ ଆଜି ଭାବିଲି ମୁଁ ଟିକେ ମାନେ ଫ୍ରେଶ୍ ଲାଗିବ। ତ ବହୁତ ଲୋକ ତ ଏମିତି ଅଛନ୍ତି, ମାନେ ଯେମିତିକି ମାନେ ବିନା ଚାରେ ତାଙ୍କର ମାନେ ଡେ ତ ଷ୍ଟାର୍ଟ ହୁଏନି, ମର୍ଣ୍ଣିଂ ଷ୍ଟାର୍ଟ ହୁଏନି। ଇଭିନ୍ ଆମ ଘରେ ବି ମୋ ମାମାଙ୍କର ଚା ମାନେ ମର୍ଣ୍ଣିଂରେ ହିଁ ସେମାନେ ଉଠିକି ଚା ନିଅନ୍ତି। ଖାଇବାର ପ୍ଲାନ୍ଟା ମୁଁ ଏବେ ସ୍କିପ୍ କରିଦେଲି, କାରଣ ମୋତେ ଆକ୍ଚୁଆଲି ମାନେ ଇଭିନିଂକୁ ଏକ୍ସରସାଇଜ କରିବାର ଅଛି। ଏକ୍ସରସାଇଜ ପରେ ହିଁ ମୁଁ କିଛି ଖାଇବି। ଆଉ କ'ଣ ବନେଇଲି ମୁଁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ଆପଣ ଟିକେ ୱେଟ୍ କରନ୍ତୁ, ମୁଁ ଟିକେ ମୋର କାମ ଟିକେ କମ୍ପ୍ଲିଟ୍ କରିଦିଏ, ପୁଣି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଉ ମୁଁ ଆପଣମାନଙ୍କ ସହିତ ଯାହା ବି ବନେଇବି ଆପଣମାନଙ୍କ ସହିତ ସେୟାର କରିବି। ଟିକେ ୱେଟ୍ କରନ୍ତୁ ଆପଣ, ମୋ ସହିତ ଚା ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଜଷ୍ଟ ଏବେ ଟିକେ ଫ୍ରି ହେଲି କାମରୁ। ତ ଏବେ ମୁଁ ଆକୁ ଟିକେ ନେଇ ଆସିଲି ଫ୍ରି ହେଲି ବୋଲି। ତାପରେ ମୁଁ ଏବେ ଦଲିଆ ବନେଇବି, ଦଲିଆର କ୍ଷୀରି ବନେଇବି। ତ ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ ଭଲ ନ୍ୟୁଜ୍ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ତ ସେଇଟା ହେଉଛି ମାନେ ବହୁତ ହି ମାନେ ସମସ୍ତେ ପ୍ରାୟ ଅଳ୍ପ ବହୁତ ଜାଣିଥିବେ ହୁଏତ, ବଟ୍ ଯେଉଁମାନେ ନ ଜାଣିଥିବେ ଏଇଟା ସେଇମାନଙ୍କ ପାଇଁ। ଏଇଟା ହିଁ ବହୁତ ଭଲ ଇନ୍ସପିରେସନ୍ ନ୍ୟୁଜ୍। ଯିଏ ବି ମାନେ ଶୁଣିବ ସେଇଟା ମାନେ ସମସ୍ତଙ୍କ ମନରେ ସେଇଟା ଗୋଟେ ଇନ୍ସପିରେସନ୍ କ୍ରିଏଟ୍ କରିବ। ସେଇଟା ଦିଲ୍ଲୀର ହିଁ ଗୋଟେ ନ୍ୟୁଜ୍। ଦିଲ୍ଲୀର 2 ଜଣ ଓଲ୍ଡ କପଲ୍, ମାନେ 80 ଇୟର୍ସ ସେମାନଙ୍କର ପାଖାପାଖି ଏଜ୍ ହେଇଗଲାଣି, ବଟ୍ ସେମାନେ ଗୋଟେ ରେଷ୍ଟୁରାଣ୍ଟ ଟାଇପ୍ର ଖୋଲିଥିଲେ, ଢାବା ଟାଇପ୍ର। ତ ସେଇଟା ବହୁତ ହିଁ ସେମାନେ ବହୁତ ଭଲ ଭଲ ଟେଷ୍ଟି ଖାଇବା ନିଜ ହାତରେ ହିଁ ବନାଉଥିଲେ ଏତେ ଏଜ୍ ହେଲା ସତ୍ତ୍ୱେ ବି। କିନ୍ତୁ ସେମାନଙ୍କର ଲକଡାଉନ୍ ପାଇଁ, ଏଇ ଯେଉଁ କରୋନା ଷ୍ଟାର୍ଟ ହେଲାଠୁ ତାଙ୍କର ମାନେ ବିକ୍ରି ହେଉନଥିଲା କୌଣସି ଖାଦ୍ୟ। ଆଉ ତାପରେ ସେମାନେ ତାଙ୍କର ରୋଜଗାର ବହୁତ ହି କମି ଯାଇଥିଲା। ସେମାନେ ଏତେ କଷ୍ଟ କରିକି 2 ଜଣ ଯାକ ପେଟ ବି ପୋଷି ପାରୁନଥିଲେ। ସେଥିପାଇଁ କେହି ଜଣେ ମାନେ ୟୁଟ୍ୟୁବର ତାଙ୍କ ଚ୍ୟାନେଲରେ ଏଇ ଜିନିଷଟାକୁ ସେମାନେ ମାନେ ସେ ଲୋକଲୋଚନକୁ ଆଣିଲେ। ତାପରେ ତାଙ୍କର ଦୋକାନର ବହୁତ ହି ଲାଭ ହେଲା। ବହୁତ ମାନେ ବହୁତ ଲୋକ ଆସିକି ସେଇଠୁ ମାନେ ଖାଇଲେ। ତାପରେ ବହୁତ ଲୋକ ସେମାନଙ୍କୁ ହେଲ୍ପ ବି କଲେ। ସେ ଦେଖିକି ହିଁ ବହୁତ ଖୁସି ହେଇଗଲେ। ଆଉ ଏଟ୍ ଲାଷ୍ଟ ସେମାନେ ମନା କରିଦେଲେ କି ନାଇଁ, ଏତେ ମାନେ ହେଲ୍ପ କରିବା ଦରକାର ନାହିଁ, ମୋର ବାସ୍ ଏତିକି ହିଁ ଦରକାର। ସେଇଟା ବି ଶୁଣିକି ବହୁତ ମାନେ ଖୁସି ଲାଗିଲା କି ମାନେ ଏତେ ସବୁ ଜିନିଷ ମିଳିଗଲା ପରେ ବି ସେମାନଙ୍କ ପାଖରେ ଲୋଭ ନଥିଲା। ସେମାନଙ୍କର ଯେତିକି ଆବଶ୍ୟକତା ସେତିକି ହିଁ ସେମାନେ କେବଳ ପୂରଣ କରିବାକୁ ଚାହୁଁଥିଲେ। ଆଉ ସେମାନେ ଏତେ ଏଜ୍ ହେଇଗଲେଣି, ନର୍ମାଲି ଲୋକ ମାନେ ଭାବନ୍ତି, ହଁ, ଏଜ୍ ହେଇଗଲାଣି, କାହିଁକି ପରିଶ୍ରମ କରିବା, ଯଦି ପଇସା ମିଳୁଛି ତାକୁ କାହିଁକି ଛାଡ଼ିବା। କିନ୍ତୁ ମାନେ ଏତେ ସେମାନେ ମହାନ ଲୋକ କି ମାନେ ମହାନ ଲୋକ ସେମାନେ, ସେତିକି ପଇସା ମିଳିଲା ମାନେ ପରେ ବି ସେମାନେ ଆଉ ୱାଣ୍ଟସ୍ କଲେନି। ତାଙ୍କର ଯେତିକି ଆବଶ୍ୟକତା ସେତିକି ହିଁ ସେମାନେ ମାନେ ରଖିଲେ। ତାପରେ ଆଉ ମନା କରିଦେଲେ, ନାହିଁ, ଆମର ଏଗୁଡ଼ା ସବୁ ଦରକାର ନାହିଁ, ଆଉ ମୋର ହେଲ୍ପ ଦରକାର ନାହିଁ। ତାଙ୍କର ମାନେ ସେ ଏତିକି ଯାହା ମାନେ ସେଇଟା ଜଣେଇଦେଲେ କି ମୋର ଦୋକାନରେ ଯାହା ବି ମାନେ ଏବେ ବହୁତ ଲୋକ ଆସୁଛନ୍ତି, ତ ସେଇଟା ମୋତେ ବହୁତ ହି ଭଲ ଲାଗୁଛି, ତ ଆଉ ବିଶେଷ କିଛି ଦରକାର ନାହିଁ। ଆଉ ଗୋଟେ ଜିନିଷ, ସୋସିଆଲ ମିଡ଼ିଆ ଥ୍ରୋରେ ହିଁ ତାଙ୍କର ଏଇଟା ହେଲା। ତ ନର୍ମାଲି ମାନେ ପେରେଣ୍ଟସ୍ ମାନେ ବି ଭାବନ୍ତି, ମାନେ ଯେଉଁମାନେ ତାଙ୍କର ଛୋଟ ଛୁଆ ଥାଏ, ତ ସେମାନେ ମାନେ ପିଲାମାନେ ଆଜିକାଲି ସେମିତି ବି ହେଉଛନ୍ତି କି ସୋସିଆଲ ମିଡ଼ିଆ ଥ୍ରୋରେ ସେମାନେ ବହୁତ ମାନେ କିଛି ଭୁଲ ବାଟକୁ ଚାଲି ଯାଉଛନ୍ତି। ତ ସେଇଟା ନୁହେଁ, ଆକ୍ଚୁଆଲି ସୋସିଆଲ ମିଡ଼ିଆର ବହୁତ ହି ପଜିଟିଭ୍ ସାଇଡ଼୍ସ ଅଛି। ତ ସେଇଟା ହିଁ ଆମମାନଙ୍କୁ ମାନେ ଆମେମାନେ ସମସ୍ତେ ସମସ୍ତଙ୍କୁ ଜଣେଇବା ଦରକାର। ତାହେଲେ ମାନେ ପଜିଟିଭ୍ ସାଇଡ଼୍କୁ ଧ୍ୟାନ ଦେବେ ସମସ୍ତେ, ନେଗେଟିଭ୍ ସାଇଡ଼୍କୁ ଛାଡ଼ିକି। ତ ସେତିକି ହିଁ ମୋର ଆପଣମାନଙ୍କୁ ସେୟାର କରିବାର ଥିଲା। ଭାବୁଛି ଏଇଟା ନିଶ୍ଚିତ ଆପଣଙ୍କ ମନରେ, ଯେଉଁମାନେ ଜାଣିନଥିବେ ସେମାନଙ୍କୁ ବହୁତ ଭଲ ଲାଗିଥିବ। ବାସ୍, ଆଉ ମୁଁ ତ ଏବେ ଦଲିଆ ବନେଇବାକୁ ଯାଉଛି।
ଫ୍ରେଣ୍ଡସ୍, ମୁଁ ଏଇଠି ଦଲିଆ ବନେଇବା ପାଇଁ 2 ଚାମଚ ପାଖାପାଖି ଘିଅ ନେଇଗଲି। ଘିଅ ଟିକେ ଗରମ ହେଲା ପରେ ମୁଁ ପତଞ୍ଜଳିର ଦଲିଆ ହିଁ ୟୁଜ୍ କରିଛି। ପତଞ୍ଜଳିର ଦଲିଆ ମୁଁ ବହୁତ ହିଁ କମ୍ ନେଲି, ମାନେ ଏଇ ଯେଉଁ ଚାମଚ ମୁଁ ଧରିଛି ସେଇଥିରେ ମୁଁ 3 ଚାମଚ ପାଖାପାଖି ହିଁ ନେଇଛି। ଆପଣ ଆପଣଙ୍କର ଯେତେ ରିକ୍ୱାରମେଣ୍ଟ ଅଛି ସେତେ ନେବେ, ବଟ୍ ଏଇଟା ଆକ୍ଚୁଆଲି ଦଲିଆଟା ବହୁତ ହି ମାନେ ଫୁଲିଯିବ, ତ ମାନେ ବହୁତ ମାନେ ବେଶୀ ହେଇଯିବ, ତ ସେଥିପାଇଁ ମୁଁ ଏତିକି ହିଁ ନେଇଛି। ମୁଁ ଯେତିକି ନେଲି ସେଇଟା ପାଖାପାଖି ଆପଣଙ୍କର 2 ଜଣଙ୍କ ଖାଇବା ଭଳିଆ ହିଁ ରହିବ। ଆଉ ମୁଁ ସେଇଥିରେ ଏବେ ପାଣି ଦେଇଦେଲି। ଟିକେ ତାକୁ ଫ୍ରାଏ କରିଦେଲା ପରେ ପାଣି ଦେଇଦେଲି। ପାଣି ଏଥିରେ ପ୍ରାୟ ମୁଁ ଏତିକି ଦଲିଆରେ ମୁଁ ପ୍ରାୟ ଏଇ ଗ୍ଲାସ୍ରେ 3 ଗ୍ଲାସ୍ ପାଖାପାଖି ପାଣି ନେଇଛି। ଏଇଟା ବହୁତ ସମୟ ଲାଗିବ, ପାଖାପାଖି 45 ମିନିଟ୍ ପାଖାପାଖି ମାନେ ସିଝିବା ପାଇଁ ଲାଗିବ। ଆପଣ ଚାହିଁଲେ ପ୍ରେସରରେ ବି ସିଝେଇ ପାରିବେ, ବଟ୍ ମୁଁ ଏଇଠି ପ୍ରେସର କୁକରରେ ଏଥିପାଇଁ ବଏଲ୍ କରିନି, କାରଣ ଏଇଟା ବହୁତ ହି କମ୍ ଆମାଉଣ୍ଟର ଥିଲା, ତ ସେଥିପାଇଁ ମୁଁ ପ୍ରେସର କୁକରରେ ବଏଲ୍ କରିନି। ତ ଧୀରେ ଧୀରେ ମୁଁ ପାଣି ମାନେ ଧୀରେ ଧୀରେ ହିଁ ଦେଇଛି। ତ ତାପରେ ମୁଁ କ୍ଷୀର ନେଇନେଲି। କ୍ଷୀର ଆପଣଙ୍କ ଇଚ୍ଛା ଅନୁସାରେ, ମାନେ ଆପଣ ଟିକେ ବେଶୀ ବି ନେଇପାରିବେ। ଆଉ ତାପରେ କ୍ଷୀର ଆପଣ ଢାଳିଦେଲା ପରେ ଚିନି ଯେତିକି ଆପଣଙ୍କର ଦରକାର ସ୍ୱାଦ ଅନୁସାରେ ସେତିକି ଆପଣ ନେବେ। ଆଉ ତାପରେ ଟିକେ ବାସ୍ ଟିକେ ଗୁଜୁରାତି ଗୁଣ୍ଡ ପକାଇଦେବେ। ବାସ୍, ତାପରେ କିଛି ସମୟ ଏମିତି ଛାଡ଼ିଦେବେ। ଜଷ୍ଟ ଫୁଟିଗଲା ପରେ ବାସ୍ ହେଇଗଲା ଆପଣଙ୍କର ଦଲିଆ ପ୍ରିପାରେସନ୍। ବହୁତ ହି ୟମି ଆଉ ଟେଷ୍ଟି ଆଉ ହେଲ୍ଦି ବି। ଆପଣ ଥରେ ବନେଇକି ଦେଖନ୍ତୁ, ନିଜେ ଜାଣିପାରିବେ। ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ବନେଇଥିଲି ଆଉ ମୋତେ ବହୁତ ହି ବଢ଼ିଆ ଲାଗିଲା। ଏଇଠି ମୁଁ ମାନେ ଖାଇବା ପାଇଁ ନେଇ ଆସିଲି। ଗୁନୁ ବି ମୋ ସହିତ ଥିଲା, ତାକୁ ବି ମୁଁ ଖୁଆଉଛି। ଏଠି ସେ ବହୁତ ହି ଖୁସିରେ ମାନେ ଦଲିଆ ଖାଉଛି। ଆପଣ ଦେଖିଲେ ମାନେ ଆଶ୍ଚର୍ଯ୍ୟ ହେଇଯିବେ, ଆପଣଙ୍କୁ ବହୁତ ହି ଖୁସି ଲାଗିବ। ବହୁତ ଖୁସିରେ ସେ ଦଲିଆକୁ ମାନେ ଏତେ ମାନେ ବହୁତ ଭଲ ପାଉଛି ଖାଇବା ପାଇଁ। ଏନିୱେ, ମୋର ଆପଣଙ୍କୁ ବାସ୍ ଏତିକି ହିଁ ଦେଖେଇବାର ଥିଲା। ଭାବୁଛି ମାନେ ଆପଣମାନେ ବହୁତ ହି ଏନ୍ଜୟ କରିଥିବେ। ଆପଣଙ୍କ ଘରେ, ନିଜ ନିଜ ଘରେ ଆପଣ ଏମିତି ଦଲିଆ ପ୍ରିପେୟାର କରିକି ଏମିତି ଖାଇବେ। ବହୁତ ହି ହେଲ୍ଦି ଦଲିଆଟା। ତ ଏଇଟା ଆପଣ ଛୋଟ ଛୁଆମାନଙ୍କୁ ବି ଦେଇପାରିବେ, ନିଜେ ବି ଖାଇପାରିବେ।
ଫ୍ରେଣ୍ଡସ୍,
Thank you ଯେଉଁମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିସାରିଛନ୍ତି, ଯେଉଁମାନେ ମୋତେ ଦେଖୁଛନ୍ତି, ଆଣ୍ଡ ସଜେସନ୍ ଦିଅନ୍ତୁ ଯଦି ଆପଣ ଅଲଗା କିଛି ଆଉ କିଛି ଦେଖିବାକୁ ଚାହୁଁଛନ୍ତି। ଆଣ୍ଡ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆଗକୁ ମୁଁ ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସୁଛି। Thank you, bye bye, and hit the bell icon and select all. Bye bye.